ବିରୋଧୀ ଦଳ ନେତାଙ୍କ ବିସ୍ଫୋରକ ବୟାନ। କହିଲେ, ଲିଜ୍ରେ ଚାଲିଛି ରାଜ୍ୟ ସରକାର।
ଯେଉଁ ଲିଜ୍ ସରକାର ଚାଲିଛି, ନବୀନ ପଟ୍ଟନାୟକ ଯେଉଁ ପାଣ୍ଡିଆନକୁ ଲିଜ୍ ଦେଇକରି ଏ ସରକାର ଚଳେଇଛନ୍ତି, ଏ ଲିଜ୍ ସରକାର ବି ବନ୍ଦ ହବ, ଅନ୍ତ ହବ।
ଆଗାମୀ ନିର୍ବାଚନରେ ଗାଦିଚ୍ୟୁତ ହେବେ ନବୀନ।
ଏଥରକ ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକ ପଦଚ୍ୟୁତ ହେବେ, ଏ କଥାଟା ନିଶ୍ଚିତ କଥା।
ଜେଲ୍ ଯିବେ ବୋଲି କହିଲେ ବିରୋଧୀ ଦଳ ନେତା।
ଏବଂ ଇଏ ଦି ଜଣ ନିଶ୍ଚିତ ଭାବରେ ଜେଲରେ ରହିବେ, ଏଟା ନିଶ୍ଚିତ କଥା। ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକ ଆଉ ପାଣ୍ଡିଆନ ଯିବେ।
ମୁଖ୍ୟମନ୍ତ୍ରୀ ଓ 5ଟି ସଚିବଙ୍କୁ ଟାର୍ଗେଟ।
ଯେତେ ଅନ୍ୟାୟ, ଅତ୍ୟାଚାର, ବ୍ୟଭିଚାର, ଭ୍ରଷ୍ଟାଚାର ତ ଏ ଦୁଇ ଜଣ ଲୋକ କରିଛନ୍ତି। ତ ଏଇ ଦି ଜଣ ନିଶ୍ଚିତ ଭାବରେ ଜେଲ ଯିବେ।
ସୁସ୍ଥ ହୋଇ ଫେରିବା ପରେ ଚିରାଚରିତ ଢଙ୍ଗରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ଜୟନାରାୟଣ ମିଶ୍ର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5ଟି ସଚିବଙ୍କୁ ସମାଲୋଚନା କରିବା ସହ ସାଂଘାତିକ ଅଭିଯୋଗ ଆଣିଛନ୍ତି। ଜୟନାରାୟଣ ମିଶ୍ର କହିଛନ୍ତି, ଓଡ଼ିଶାରେ ଲିଜ୍ରେ ଚାଲିଛି ସରକାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 5ଟି ସଚିବଙ୍କୁ ଶାସନକୁ ଲିଜ୍ରେ ଦେଇଛନ୍ତି ବୋଲି ଅଭିଯୋଗ କରିଛନ୍ତି। ଓଡ଼ିଶାରେ ଗଣତନ୍ତ୍ରର ପରିହାସ କରାଯାଉଛି ବୋଲି ଅଭିଯୋଗ କରିଛନ୍ତି ଜୟନାରାୟଣ ମିଶ୍ର।
କଣ କରିଛନ୍ତି, କଣ ଅନ୍ୟାୟ ଅତ୍ୟାଚାର କରିଛନ୍ତି, ତାର କଣ ଗୋଟେ ସୀମା ଅଛି? ସବୁ ସୀମା ପାର କରିସାରିଛନ୍ତି। ଏବଂ ଗଣତନ୍ତ୍ରକୁ ଯେଉଁଭଳି ଭାବରେ ପାଣ୍ଡିଆନ ବାବୁ ଆଉ ନବୀନ ବାବୁ ପରିହାସ କରୁଛନ୍ତି, ଗୋଟେ ସାଧାରଣ ସରକାରୀ କର୍ମଚାରୀ ଯେମିତି ଓଡ଼ିଶାର ସର୍ବେସର୍ବା ହେଇଛି, ମାଲିକ ହେଇଛି ଏବଂ ସେକୁ ଲିଜରେ ଦେଇଛନ୍ତି, ଏସବୁ କଥା ଗୁଡାକ ବାହାରିବ କଥା।
ଜୟନାରାୟଣ ମିଶ୍ରଙ୍କ ଏଭଳି ସାଂଘାତିକ ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର। ଟ୍ୱିଟ୍ କରି ଲେଖିଛନ୍ତି, ଆମେ ଶୁଣିଲୁ ଶ୍ରୀ ଜୟନାରାୟଣ ମିଶ୍ର ମାନସିକ ଚିକିତ୍ସା ପାଇଁ ଯାଇଥିଲେ। ତାଙ୍କର ସମ୍ପୂର୍ଣ୍ଣ ଚିକିତ୍ସା ସରିବା ପୂର୍ବରୁ ସେ ଖସି ଆସିଥିବା ଭଳି ଲାଗୁଛି। ସେ ଶୀଘ୍ର ସୁସ୍ଥ ହୁଅନ୍ତୁ ବୋଲି ଆମେ ପ୍ରାର୍ଥନା କରୁଛୁ। ତାଙ୍କ ପୁରୁଣା ଆଚରଣକୁ ଦୃଷ୍ଟିରେ ରଖି ଆମେ ଗଣମାଧ୍ୟମ ଏବଂ ରାଜ୍ୟ ବିଜେପି ନେତାଙ୍କୁ ତାଙ୍କଠାରୁ ସୁରକ୍ଷିତ ଦୂରତା ରଖିବାକୁ ଉପଦେଶ ଦେବୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।